ଆଜି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି ଚନ୍ଦ୍ରୟାନ 3। ଏଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ସାରା ବିଶ୍ୱ ଅପେକ୍ଷା କରିଛି ଚନ୍ଦ୍ରୟାନ 3କୁ। ଧାର୍ଯ୍ୟ ସୂଚୀ ଅନୁସାରେ ସବୁ ଠିକ୍ଠାକ୍ ରହିଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ତେବେ ଶେଷ 7 ମିନିଟ୍ ଚନ୍ଦ୍ରୟାନ କ'ଣ କରିବ? ଶେଷ 7 ମିନିଟ୍ ପୂର୍ବରୁ ଲ୍ୟାଣ୍ଡରର ଗତି ଏବଂ ବେଗ ବଢ଼ିଯିବ। ଲ୍ୟାଣ୍ଡରର ସେନ୍ସର ଗୁଡ଼ିକ ଚନ୍ଦ୍ରର ନିକଟବର୍ତ୍ତୀ ହେଲେ ଅଧିକ ସକ୍ରିୟ ହେବ। ଚନ୍ଦ୍ରପୃଷ୍ଠରେ ସ୍ଥିତି ଅନୁଧ୍ୟାନ କରି ଇସ୍ରୋକୁ ସୂଚନା ଦେବ ଲ୍ୟାଣ୍ଡର। ଚନ୍ଦ୍ରର କିଛି ଦୂରତା ଲ୍ୟାଣ୍ଡର ଓ ଚନ୍ଦ୍ର ମଧ୍ୟରେ ସମାନ୍ତରାଳ ସ୍ଥିତି ସୃଷ୍ଟି ହେବ। ଶେଷ 7 ମିନିଟ୍ରେ ନୃତ୍ୟ କରିବା ଭଳି ଲ୍ୟାଣ୍ଡରଟି ଚନ୍ଦ୍ର ଆଡ଼କୁ ଗତି କରିବ। ଶେଷ 3 ମିନିଟ୍ ପୂର୍ବରୁ ଚନ୍ଦ୍ରର ମୁହାଁମୁହିଁ ହୋଇ ରହିବ ଚନ୍ଦ୍ରଯାନ। ପ୍ରଥମେ ଲ୍ୟାଣ୍ଡରଟି ଆସି ସିଧା ସାମାନ୍ୟ ବଙ୍କା ହୋଇଯିବ। ସମତଳଠୁ 131 ଡିଗ୍ରୀ ହୋଇ ଚନ୍ଦ୍ର ଆଡ଼କୁ ଗତି କରିବ। ଶେଷରେ ଏହା ଠିକ୍ ହୋଇ 90 ଡିଗ୍ରୀ ହୋଇ ଚନ୍ଦ୍ରପୃଷ୍ଠକୁ ଓହ୍ଲାଇବ ଓ ଶେଷ ମିନିଟ୍ରେ ଗତି ଉପରେ ନିର୍ଭର କରେ ସଫ୍ଟ ଲ୍ୟାଣ୍ଡିଂ। ବେଗ ଓ ଗତି ଅଧିକ ହେବାରୁ ଚନ୍ଦ୍ରପୃଷ୍ଠରେ ପିଟି ହେବ। ତେବେ ସମସ୍ତେ ଅପେକ୍ଷା କରିଛନ୍ତି 6ଟା 4 ମିନିଟ୍ରେ। 6ଟା ବାଜି 4 ମିନିଟ୍ରେ ଆଜି ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ କରିବ। ତେବେ ଇସ୍ରୋ ସମସ୍ତ ଦିଗ ଅନୁଧ୍ୟାନ କରିବା ପରେ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଯେ ଅଗଷ୍ଟ 23ରେ ଦକ୍ଷିଣ ମେରୁ ସୂର୍ଯ୍ୟାଲୋକ ଆଲୋକିତ ହେଉଥିବ। ସେଠାରେ ରାତ୍ରିର 14 ଦିନ ଅବଧି ଅଗଷ୍ଟ 22 ଶେଷ ହେବାକୁ ଯାଉଛି। 23 ଅଗଷ୍ଟ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟ ଆଲୋକ ପଡ଼ିବ, ଯାହାଦ୍ୱାରା ଚନ୍ଦ୍ରଯାନ ରୋଭର ଚାର୍ଜ ହେବା ସହିତ ଏହି ମିଶନ ମଧ୍ୟ ସଫଳ ହେବ। ତେଣୁ ଆପଣମାନେ ପ୍ରାର୍ଥନା କରନ୍ତୁ ଯେ ଚନ୍ଦ୍ରୟାନ 3 ମିଶନ ସକ୍ସେସ୍ ହେଉ।